ବ୍ୟାଙ୍କ ଜମା ଖାତାରୁ ଟଙ୍କା ଗାୟବ। 1000 କି 2000 ନୁହେଁ, 50 ଦିନରେ 5 ଲକ୍ଷ ଟଙ୍କା ଗାୟବ ହୋଇଛି। ଗ୍ରାହକଙ୍କର ଏସ୍ଏମ୍ଏସ୍ ସୁବିଧା ଥିଲେ ସୁଦ୍ଧା ଟଙ୍କା ଉଠାଣ ନେଇ ତାଙ୍କୁ କୌଣସି ମେସେଜ ଆସିନାହିଁ। ଏମିତି ଅଭିଯୋଗ କରିଛନ୍ତି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଗ୍ରାହକ ସସ୍ମିତା ସେଠୀ। ବିନା ମେସେଜରେ 5 ଲକ୍ଷ ଟଙ୍କା ଜମା ଖାତାରୁ ଗାୟବ ହେବା ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଏନେଇ ଜମାକାରୀ ଗ୍ରାହକ ଜଣକ ସାଇବର ସେଲ୍ ଏବଂ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଛନ୍ତି। ସେପଟେ ବ୍ୟାଙ୍କ କର୍ତ୍ତୃପକ୍ଷ ଏହାକୁ ଅସ୍ୱୀକାର କରିବା ସହିତ ଆଧାର କାର୍ଡ ସଂଯୋଗ ଏବଂ ଟିପ ଚିହ୍ନ ମାଧ୍ୟମରେ ଅନ୍ୟ କୌଣସି ବ୍ରାଞ୍ଚକୁ ଉଠିଥିବାରୁ ସଫେଇ ରଖିଛନ୍ତି।
ସୁରକ୍ଷିତ ନୁହେଁ ବ୍ୟାଙ୍କରେ ଟଙ୍କା। 50 ଦିନରେ 5 ଲକ୍ଷ ଲୁଟ୍। ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କ ଜମା ଖାତାରୁ ଲକ୍ଷାଧିକ ଟଙ୍କା ଗାଏବ। 50 ଦିନରେ 10 10 ହଜାର କରି ପୁରା 5 ଲକ୍ଷ ଟଙ୍କା ଗାଏବ। କଟକ କସରନଗର ଥାନା ବୋଦର ଗାଁର ମଧୁସ୍ମିତା ସେଠୀ ଜଗତସିଂହପୁର ରଘୁନାଥପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଏକ ଜମା ଖାତା ଖୋଲି 5,14,000 ଟଙ୍କା ଜମା ରଖିଥିଲେ। ଗତ 11 ତାରିଖରେ ଏଟିଏମ୍ କାର୍ଡ ବାବଦକୁ 147 ଟଙ୍କା 50 ପଇସା କଟିବା ସହ ତାଙ୍କ ଆକାଉଣ୍ଟରେ 14,100 ଟଙ୍କା ବାଲାନ୍ସ ଥିବା ନେଇ ଏକ ମେସେଜ ଆସିଥିଲା। ଏହାପରେ ଆକାଉଣ୍ଟରୁ ବାକି 5 ଲକ୍ଷ ଟଙ୍କା କୁଆଡ଼େ ଗଲା ବୋଲି ଜାଣିବା ପାଇଁ ମଧୁସ୍ମିତା ବ୍ୟାଙ୍କ ଶାଖା ପରିଚାଳକଙ୍କୁ ଅବଗତ କରିଛନ୍ତି। ଆଉ ଏହାପରେ ଲୁଟ୍ର ପୁରା ଘଟଣା ସାମ୍ନାକୁ ଆସିଛି।
ଏଟିଏମ୍ କାର୍ଡ଼ରେ 147 ଟଙ୍କା କଟିଲା, ସେ ମେସେଜ୍ ମୋ ପାଖକୁ ଆସିଲା। ତ ଦେଖିଲା ବେଳକୁ ତାପରେ ରହିଲା 14,000 ଟଙ୍କା। ମୁଁ ଆସିକି ଚେକ୍ କଲାବେଳକୁ 500 ଟଙ୍କା ୱିଡ୍ର କଲି, ତାପରେ ହେଲା 13,000। ତ ମୁଁ ମ୍ୟାନେଜର ସାର୍ଙ୍କୁ ଆସି ପଚାରିଲି, ସାର୍ କହିଲେ କି AEPS ସିଷ୍ଟମ୍ରେ କଟିଛି 10,000 ଟଙ୍କା ଡେଲି। ମୁଁ କହିଲି, ସାର୍, ମୋତେ ଗୋଟିଏ ବି ମେସେଜ୍ ଆସିନି। ସାର୍ ସେ ଆଧାର କାର୍ଡ଼ ଆଉ ଟିପ ଚିହ୍ନରେ ଉଠିଛି ବୋଲି।
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ସନ୍ଦେହ। ଅଭିଯୋଗର 5 ଦିନ ପରେ ବି ପଦକ୍ଷେପ ଶୂନ। ବ୍ୟାଙ୍କ ଖାତାରୁ ଟଙ୍କା ଲୁଟ୍ ନେଇ ମଧୁସ୍ମିତା ଗତ 14 ତାରିଖରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଏବଂ କ୍ରାଇମବ୍ରାଞ୍ଚକୁ ଅବଗତ କରାଇଛନ୍ତି। ସାଇବର କ୍ରାଇମ୍ ଯୋଗେ ଏହି ଲୁଟ୍ ହୋଇଥିବା ବେଳେ ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ସମ୍ପୃକ୍ତି ଥିବା ସେ ଅଭିଯୋଗ କରିଛନ୍ତି। ମଧୁସ୍ମିତାଙ୍କ ଜମା ଖାତାରେ ଗତ ମାର୍ଚ୍ଚ ମାସ 25 ତାରିଖ ସୁଦ୍ଧା 5,10,000 ଟଙ୍କା ଥିଲା। ହେଲେ ଗତ ଜୁନ୍ 7 ତାରିଖରୁ ଅଗଷ୍ଟ 10 ତାରିଖ ଭିତରେ ଏହି ଟଙ୍କା ଉଠିଛି। ହେଲେ ଟଙ୍କା ଉଠାଣ ନେଇ ଗ୍ରାହକଙ୍କ ପାଖକୁ କୌଣସି ମେସେଜ ଆସିନାହିଁ। ତେଣୁ ଏହି ଲୁଟ୍ ପଛରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି ଥିବା ମଧୁସ୍ମିତାଙ୍କ ବାପା ସନ୍ଦେହ କରୁଛନ୍ତି।
ଚ୍ୟାଲେଞ୍ଜ କରିଛୁ ସାଇବରଙ୍କ ପାଖରେ ଯେ ଆମେ ମ୍ୟାନେଜର ଏଥିରେ ସମ୍ପୃକ୍ତ କିମ୍ବା କୌଣସି ବ୍ୟାଙ୍କ ଷ୍ଟାଫ୍ ଏଥିରେ ସମ୍ପୃକ୍ତ। ଥାନାରେ, ରଘୁନାଥପୁର ଥାନାରେ ଜଣେଇଛୁ। ଆମେ ଦାବି କରୁଛୁ ଆମ ଟଙ୍କା ମିଳିବା ଦରକାର।
ସେପଟେ ରଘୁନାଥପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ କହୁଛନ୍ତି, ଏଥିରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ କୌଣସି ସମ୍ପୃକ୍ତି ନାହିଁ। ଏହି ଟଙ୍କା କିଓସ୍କୋ ପଏଣ୍ଟରୁ ଉଠାଯାଇଛି। ସମ୍ପୃକ୍ତ ଗ୍ରାହକଙ୍କ ଆଧାର ଓ ଟିପଚିହ୍ନକୁ ସଂଯୋଗ କରି କେହି ଦୁର୍ବୃତ୍ତ ଏଭଳି ଲୁଟ୍ କରିଛି। ଏହା ଏକ ସାଇବର କ୍ରାଇମ୍ ବୋଲି ସେ ସ୍ୱୀକାର କରିବା ସହ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଥିବା କହିଛନ୍ତି।
ସେ ଗୋଟିଏ ଜାଗାରେ ସବୁ ପ୍ରାୟ ହେଇଛି ଯାହା ଜଣାପଡ଼ୁଛି, କାରଣ ଗୋଟିଏ ଲୋକ ପ୍ରତି ଥରକ ପ୍ରତି ୱାର୍କିଂ ଡେରେ 10,000 ଲେଖା ମ୍ୟାକ୍ସିମମ୍, ଯେହେତୁ 10,000 ଟଙ୍କା ଉଠାଯାଇପାରିବ, 10,000 ଟଙ୍କା ସେ କଣ୍ଟିନ୍ୟୁଅସଲି ନେଇଛି ଅଲ୍ ୱାର୍କିଂ ଡେ। ମେସେଜ୍ କଥାଟା ମୁଁ କହିପାରୁନି କ'ଣ ପାଇଁ ହେଇଛି। That may be something wrong with the system or.
ATM ପାଇଁ ଟଙ୍କା କଟିଲେ ମେସେଜ ଆସୁଥିବା ବେଳେ ଟଙ୍କା ଉଠାଣ ନେଇ ମେସେଜ ଦିଆଗଲା ନାହିଁ କାହିଁକି? ଆଉ ଏଥିପାଇଁ ଦାୟୀ କିଏ? ଗ୍ରାହକ ଟଙ୍କା ଫେରି ପାଇବେ କେମିତି? ଏବେ ଏହା ହିଁ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।